ସୁଭଦ୍ରା ଯୋଜନାର ବଡ଼ ଖୁସି ଖବର ଆଇছে, ଯାହାକି ମୋବାଇଲ ଆପ୍ଲିକେସନ ଆପ୍ରେ ହେଉଛି ଆଜ୍ଞା। ଆଉ ଇ ଆପ୍ଟା ଆପଣମାନେ କେମିତି ବ୍ୟବହାର କରିବେ, ସେ ବିଷୟ ନେଇ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଜଣାମୁ। ସେଥିଲାଗି ଆପଣମାନେ ଭିଡ଼ିଓ କି ଧ୍ୟାନ ଦେଇକି ଦେଖୁନ୍, ଆପଣମାନେ ଆରାମସେ ବୁଝିପାରିବେ। ତ ଆପଣମାନେ ଜାଣିଛନ୍, ଯେନ୍ମାନଙ୍କର KYC pending ଥିଲା, ଯେନ୍ମାନେ ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଯେନ୍ମାନେ KYC କରିଥିଲେ, ସେମାନଙ୍କୁ ନିହାତି ଗୋଟେ କାମଟେ କରବାକେ ପଡ଼ବା। ଯାହାକି ସାଫ ସାଫ କଥା କହେମୁ, ଯେନ୍ମାନେ ଫିଙ୍ଗର ପ୍ରିଣ୍ଟ ଦେଇକିନା KYC କରିଥିଲେ, ସେମାନଙ୍କୁ କିଛି କରବାକେ ନାଇଁ ପଡ଼େ। ଆଉ ଯେମାନଙ୍କ ଫିଙ୍ଗର ପ୍ରିଣ୍ଟ ନାଇଁ ଆସବାର୍, ଯେମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାଇଁନ, ସେମାନେ କାଣା କରିବେ ଦେଖୁନ୍। ଫେସ୍ KYC କରିବେ, ଯେନ୍ଟାକି ଆପଣମାନଙ୍କର ଚେହେରାକେ ସ୍କାନ୍ କରିବେ। ସେଥିଲାଗି ତ ଆପଣମାନଙ୍କୁ ପହିଲା କାଣା କରବାକେ ପଡ଼ବା? ଆଧାର ଦୁଇଟା ଅପଲୋଡ଼ କରବାକେ ପଡ଼ବା। ଗୋଟେ ହେଲା କାଣା, ଆପଣ ଫେସ୍ ଆଧାର ID ଲିଖିବେ, ଯେନ୍ମାନଙ୍କର ପହିଲା ଆସବା, ଯେନ୍ଟାକି ଇ ଆପ୍ଲିକେସନ୍ ଯେନ୍ଟା ଆମର୍ CSC centre ଭାଇମାନେ ରଖିଛନ୍, ଇଟାକେ ଡାଉନଲୋଡ଼ କରିବେ। କିନ୍ତୁ ମନେ ରଖନ୍, ଇ ଆପ୍ଲିକେସନଟା ଓପନ୍ ନାଇଁ ହୁଏ, କେବଳ ଏନ୍ତା କରି ରହିଯିବା, କେବଳ ଏନ୍ତା କରି ରହିଯିବା, ଯେନ୍ଟାକି ଗୁଟେ କରବେ। ତାପରେ କେନ୍ତା କରବେ? ଯେନ୍ ଆମର୍ ସୁଭଦ୍ରା ଆପ୍ଟି ଆଇସି, ଫେସ୍ ଆଧାର ID ମାନେ ତାର ଅର୍ଥ ହେଇଛେ KYC କରବାର୍ ଲାଗି ସୁବିଧା ହେବା। ତ ଏବେ ଆପଣମାନେ କାଣା କରବେ? ସୁଭଦ୍ରା ଆପ୍ ଲେଖିକିନା ସର୍ଚ୍ଚ କରିଦେବେ। ତ ଦେଖିପାରୁଥିବେ, ସ୍କ୍ରିନ୍ରେ ଏନ୍ତା ଇଣ୍ଟରଫେସ୍ ଶୋ କରବା। ତ ଇନୁ ଆପଣମାନେ କ୍ଲିକ୍ କରବେ। ଇନୁ ଯେତେବେଲେ କ୍ଲିକ୍ କରବେ, ତାପରେ ଇନଷ୍ଟଲ୍ କରବେ। ଇ ଆପ୍ ଡାଉନଲୋଡ୍ କରବାର ଦ୍ୱାରା ଆପଣମାନଙ୍କର ବେନିଫିଟ୍ କାଣା ରହୁଛି ବେଲେ ଦେଖୁନ୍, ଯେନ୍ମାନଙ୍କ ସୁଭଦ୍ରା ଯୋଜନା KYC ହେଇ ନାଇଁ ପାରବା, ତ ଏଥି ହେଇପାରବା। କିନ୍ତୁ ଆଜ୍ଞା, ଦୁଃଖର କଥା ଏଇଟା ହେଉଛେ, କେବଳ CSC ଆଜ୍ଞା ମାନେ ହିଁ କରିପାରବେ, ବାକି ଲୋକ ଇ ଜାଗାନେ କରି ନାଇଁ ପାରନ୍। ତ ଚାଲ, ଇ ଜାଗାନେ ମୁଇଁ ଆପଣମାନଙ୍କୁ ଗୋଟେ କରି କରି ଦେଖେଇ ଦଉଛେ, ଯେନ୍ତା ଆପଣମାନଙ୍କୁ ସୁବିଧା ହେବା। ତ ଦେଖୁନ୍, ଏନ୍ତା ଆପ୍ଟେ ପଲେଇ ଆସବା, ଯେନ୍ଟା କି ମାନେ ଘର ଘର ସୁଭଦ୍ରା ବୋଲିକରି ମେନସନ୍ ପଲେଇ ଆସୁଛି। ତାପରେ ଦେଖୁନ୍, ନେକ୍ସଟ କାଣା ପଲେଇ ଆସୁଛି? KYC submit ବୋଲିକରି ଆସୁଛି। ତାପରେ ଆପଣମାନେ KYC submit କରିବେ। ତ ନେକ୍ସଟ କାଣା ଶୋ କରୁଛେ ଦେଖୁନ୍। ତ ଆପଣମାନେ I agri ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ କରବାର୍ ଲାଗି ସୁବିଧା ହେବା, ସେଥିଲାଗି ମୁଇଁ ଏଟାକେ ଜୁମ୍ କରିଦଉଛେ। ଯେତେବେଲେ ବି ଆପଣ ଯାହାର ବି ସ୍କାନ୍ କରୁଛନ୍, KYC scan କରୁଛନ୍, ତ ଇନୁ ଯେନ୍ତା କି ଫେସ୍ ସ୍କାନ୍ର ମାନେ ଅପସନ୍ ରହୁଛେ, ଇଟାକେ ଆପଣମାନେ ସିଲେକ୍ଟ କରିବେ। ଫିର୍ ଆପଣମାନେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଯେନ୍ତା କି ଦେଖୁନ୍, ଫେସ୍ ସ୍କାନ୍ ଉପରେ ମୋବାଇଲ ଆପ୍ ରଖିଛନ୍, ଆପଣମାନଙ୍କୁ ଦେଖେଇଦେବା। ତାପରେ ଆପଣ କାଁ କରିବେ? ମାନେ KYC ଉପରେ କ୍ଲିକ୍ କରିବେ। ତାପରେ ଆଜ୍ଞା, ଆପଣମାନଙ୍କ ସାମ୍ନାରେ ଗୋଟେ ଏନ୍ତା ଇଣ୍ଟରଫେସ୍ ଶୋ କରବା। ଆଉ ଦେଖୁନ୍, KYC successful ବୋଲି ଲିଖବା। ତାପରେ ଫିର୍ ଏନ୍ତା ଗୋଟେ ଇଣ୍ଟରଫେସ୍ ଶୋ କରବା, ଏବାଉଟ୍ ମାନେ ଆପ୍ଲିକେସନରେ ଆପଣମାନେ ଦେଖିପାରବେ କାହାର KYC success ହେଇଛି କି ନାଇଁ ଯେ। ତ ଆଜ୍ଞା, ଆପଣମାନେ ଏଇ ହିସାବେ ଆପଣମାନେ ଏବାଉଟ୍ ସେକ୍ସନରେ ସବୁ ଚେକ୍ କରିପାରବେ। କିନ୍ତୁ ଦୁଃଖର କଥା ଏଇଟା ଯେ ଆଜ୍ଞା, ମୋବାଇଲ ଆପ୍ଟା ଆସିଛି ଯେ ଆପ୍ଟା ପ୍ରପରଲି କାମ ନାଇଁ କରବାର ଆଜ୍ଞା, ଯେନ୍ଟା କି 2-3 ଦିନ ହେଲାନ ଇ ଆପ୍ଟା ଆସିଛି, କିନ୍ତୁ କାମ ନାଇଁ କରବାର ପ୍ରପରଲି। ସେଥିର୍ଲାଗି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓରେ ପ୍ରପରଲି ଭିଡ଼ିଓ ଦେଇ ନାଇଁ ପାରବାର। ମନେ ରଖୁନ୍, ଇ ଆପ୍ଟା କେବଳ CSC ଭାଇମାନଙ୍କର ଲାଗି ଅଛି, କିନ୍ତୁ ଜନସାଧାରଣମାନଙ୍କର ଲାଗି ନାଇଁନ। ଯେନ୍ମାନଙ୍କର ପାଖେ CSC ID ଅଛେ, ସେମାନଙ୍କର ଲାଗି ଆପ୍ଲିକେସନଟା ୟୁଜ୍ କରିପାରବେ। ଆଉ ଯେତେବେଲେ ଇ ଆପ୍ଟା ପ୍ରପରଲି କାମ କରବା, ସେତେବେଲେ ମୁଇଁ ଆପଣମାନଙ୍କର ଲାଗି ଫିର୍ ଗୁଟେ ନ୍ୟୁ ଭିଡ଼ିଓ ଆନିକରି ଆସ୍ମି। ତ ଆପଣମାନଙ୍କର ମାଇଣ୍ଡରେ ଗୋଟେ ପ୍ରଶ୍ନ ଉଠୁଥିବା, ଭିଡ଼ିଓ ମାନେ କାଁ ଯେ ବନାଲି। ତ ଦେଖୁନ୍, ଆପଣମାନେ ଜାଣିଛନ୍, ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯେତେ ବି ଅପଡେଟ୍ ଦେସୁ ଆପଣମାନଙ୍କର ଜାନବାର ଲାଗି। ସେଥିର୍ଲାଗି ଆମେ ଆପଣମାନଙ୍କୁ ଆଗରୁ ବତେଇ ଦେଉସୁଁ, ଇ ଆପ୍ଲିକେସନଟା ଯେତେବେଲେ କାମ କରବା, ସେତେବେଲେ ଆପଣମାନଙ୍କୁ ଆରାମସେ ବତେଇଦେମୁ। ସେଥିର୍ଲାଗି ଆଜ୍ଞା, ଆପଣମାନଙ୍କର ଲାଗି ମୁଇଁ ଇ ଭିଡ଼ିଓଟା ଆଣିଥିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିଥିବା। ଯଦି ବି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁ। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଧନ୍ୟବାଦ।